ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ସରେ ଯେଉଁ ସିରିଜ୍ ଲୁଟ୍ ହେଇଥିଲା, ସେଥିପାଇଁ ଗୋଟେ ମୋର ସ୍ପେଶାଲ ଟିମ୍ ଗଠିତ ହେଇଛି। ଗୋଟେ କାଲି କ୍ରେଡିବୁଲ୍ ଇନଫର୍ମେସନ୍ ଥିଲା ଯେ ଦୁଇ ଜଣ ଆକ୍ୟୁଜ୍ଡ ପର୍ସନ୍, ଯେଉଁମାନେ ଡକାୟତି କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ମୁଭ୍ କରୁଛନ୍ତି, ଅର୍ଲି ମର୍ଣ୍ଣିଂ ଆୱାର୍ସ ମୁଭ୍ କରୁଛନ୍ତି। ଏଇ ଇନଫର୍ମେସନ୍ ପାଇକରି ଆମର ଯେଉଁ ସ୍ପେଶାଲ ଟିମ୍ ଶହୀଦନଗର ଆଇସିଙ୍କ ନେତୃତ୍ୱରେ ଯାଇଥିଲା ସେଠିକି ଏବଂ ସେମାନେ ପୋଲିସକୁ ଯେତେବେଳେ ପୋଲିସ ଉପରକୁ ଫାୟାର କରିଥିଲେ, ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେମାନେ ଇଞ୍ଜୁର୍ଡ ଥିଲେ ଏବଂ ତାଙ୍କୁ ସିଫ୍ଟ କରାଯାଇଛି ହସ୍ପିଟାଲକୁ। ଏବଂ ଏଇ ଯେଉଁ କେସ୍ରେ ଆମେ କିଛି ଅଲଗା ଲିଡ୍ ମଧ୍ୟ ଆମ ପାଖକୁ ମିଳୁଛି। ଆମେ ଆଶା କରୁଛୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆମେ ଆପ୍ରେହେଣ୍ଡ କରିବୁ। ଏବେ ଯେଉଁ ହେଇଥିଲା ଲୁଟ୍ ଘଟଣା ହେଇଥିଲା, ଗୋଟେ ଡକାୟତି କେସ୍ ହେଇଥିଲା ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ସରେ। ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଓନରକୁ ସେମାନେ ଲୁଟ୍ କରିଥିଲେ। ସେଇ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, କିନ୍ତୁ ଫର୍ଦର ଭେରିଫିକେସନ୍ କରାଯିବ। ଅଲଗା ଯେଉଁ ଲିଡ୍ ଅଛି ତାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଚେଷ୍ଟା କରୁଛୁ ଅନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଯେମିତି ଆପ୍ରେହେଣ୍ଡ କରାଯିବ। ଏ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ। ତା ଛଡ଼ା ଅନ୍ୟ ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ସେମାନେ ମଧ୍ୟ ଆମେ ଆଇଡେଣ୍ଟିଫାଏ କରାହେଇଛି ସେମାନଙ୍କୁ। ଆମେ ସେମାନଙ୍କୁ ପରସୁ କରାଯାଉଛି ଏବଂ ଆଶା କରୁଛୁ ଆମକୁ ଖୁବ୍ ଶୀଘ୍ର ସଫଳତା ମିଳିବ।